ପ୍ରଥମେ ବଲ୍ଲେ ବଲ୍ଲେ ଢାବା, ପରେ କୁସୁମାର ଭବ୍ୟ ନିର୍ମାଣ, ଆଉ ଏବେ ନିର୍ମାଣାଧୀନ ଦ୍ୱିତୀୟ କୁସୁମା ପ୍ରକଳ୍ପ। ଅଖଣ୍ଡ କ୍ଷମତା ଥିବାବେଳେ ତତ୍କାଳୀନ ବିଜେଡି ସରକାରଙ୍କ ତୃତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବିବାଦୀୟ ପ୍ରକଳ୍ପକୁ ନେଇ ଏବେ ହୁଲସ୍ଥୁଲ। ଇଏ ସେହି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆର ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ। ଅଭିଯୋଗ ହୋଇଛି, ରାଜ୍ୟ ପର୍ଯ୍ୟଟନ ବିଭାଗ କୁଆଡ଼େ ଏଠାରେ ନିର୍ମାଣ କରୁଛି ଦ୍ୱିତୀୟ କୁସୁମା ପ୍ରକଳ୍ପ। ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଏଠାରେ ବି ବିରାଟ ପୋଖରୀ ଖୋଳି ଛିଡ଼ା କରାଯାଉଛି ଯାଜପୁର ସହରରେ ଥିବା କୁସୁମା ଢାଞ୍ଚାରେ ଦ୍ୱିତୀୟ ଭବ୍ୟ ନିର୍ମାଣ, ଯାହାକୁ ପ୍ରଶ୍ନ ଉଠାଇବା ସହ ଚାଷୀ ଏବଂ ସାଧାରଣ ଜନତା ଅଭିଯୋଗ କରିଛନ୍ତି, ଏହି ପ୍ରକଳ୍ପ ଦ୍ୱାରା ସଂଲଗ୍ନ ଚାଷ ଜମି ଶୁଷ୍କ ହେବା ସହ ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି, ରାସ୍ତାଗୁଡ଼ିକୁ ବି ଅବରୋଧ କରାଯାଇଛି।
ଭାରି ଅସୁବିଧା, ଛେଳି ମେଣ୍ଢା ଗୋରୁ ଗାଈ ଚରି ପାରୁନାହାନ୍ତି, ଭାରି ଅସୁବିଧା ହେଉଛି। ପାଣିରେ ଜମା ଶୁଖେଇ ଦେଉଛନ୍ତି, ମାନେ ପାଣି ହେଲାଠୁ ଶୁଖେଇ ଦେଉଛନ୍ତି, ବୋରିଂ କରି ଶୁଖେଇ ଦେଉଛନ୍ତି। ଆଉ ମାନେ ଏକର ପଟରେ ଖାଲି ବୋରିଂଟା ଅଛି ବୋଲି ଆମ ଗାଁ ବାଲା ବଞ୍ଚିଛନ୍ତି।
ଚାଷୀ ସେକରେ ମାନେ ହେଇଗଲାଣି ପାଣି 5 ଫୁଟ 10 ଫୁଟ, ଚାଷୀ ଆଉ ଚାଷ କରିପାରୁନାହାନ୍ତି ସେଠୁ। ତାପରେ ସେକେଣ୍ଡ କଥା, ଏଠି ଶ୍ମଶାନରେ ଆସିକିନି ସବୁ ଲୋକ ଯେଉଁଠି ଶୌଚ ହୁଅନ୍ତି ଏଠି ପାଣିରେ, ସିଏ ବି ବନ୍ଦ ହେଇଯାଇଛି। ତେଣୁକରି ସମସ୍ତ ପ୍ରକାର ଅସୁବିଧା। ତେଣୁକରି ଏ ପ୍ରୋଜେକ୍ଟ ଟୋଟାଲି ବନ୍ଦ କରିଦେଲେ ଆମେ ପଞ୍ଚାୟତ ରିଟର୍ଣ୍ଣ କରିଦେବୁ।
କୁହାଯାଉଛି, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ତତ୍ତ୍ୱାବଧାନରେ ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା କରାଯାଇଥିଲା ନିର୍ମାଣ କାର୍ଯ୍ୟ। ତେବେ କାହିଁକି ଓ କାହା ସ୍ୱାର୍ଥରେ ତତ୍କାଳୀନ ବିଜେଡି ସରକାର ସରକାରୀ ତହବିଲରୁ ପାଣି ଭଳି କୋଟି କୋଟି ଟଙ୍କା ମଞ୍ଜୁର କରିଛି? ଚାଷୀ ଓ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦଳିମକଚି କେଉଁ ଉଦ୍ଦେଶ୍ୟ ସାଧନ କରିଥାନ୍ତା ବିଜେଡି? ଏନେଇ ପ୍ରଣବ ବଳବନ୍ତ ରାୟଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଏହାର ବି ତଦନ୍ତ କରାଯିବ।
ସେଠି ଆଜ୍ଞା ଗୋଟେ ହରିଲୁଟ୍ କଲା ପରେ ତାପରେ ଏଟାକୁ ଦେଖିକି ଟୁରିଜିମ୍ ସେକ୍ଟର ମୁଁ ଯାହା ଶୁଣିଛି ଗୋଟେ 10 କୋଟି ଟଙ୍କାର ସାଙ୍କସନ୍ କରି କେନ୍ଦ୍ରାପଡ଼ାର ଗୋଟେ ଠିକାଦାରକୁ ସେ କାମ ଦିଆହେଇଛି ଏବଂ କାମ ଦିଆହେଇକି ସେଠି ଅନିୟମିତତା କାମ ଏତେ ଜୋରସେ ଚାଲିଲା ଏବଂ ସେ କାହାକୁ କିଛି ପେମେଣ୍ଟ ଦେଇନି, ତେଣୁ ସେ କାମ ଅନିୟମିତତାରେ ପଡ଼ୁଛି।
Let me check it up. Everything we'll check up. We will bring the files out. ଆମେ properly check କରିବା, ଯାହା ଯାହା ତଥ୍ୟ ଅଛି ଆମେ ଦେଖାଇବୁ। And whatever is to be done, ଏବେଠୁ ଯଦି କିଛି changes କରିବାର ଅଛି, lease agreement change କରିବାର ଅଛି ୟା କିମ୍ବା clarification ଦେବାର ଅଛି, we will give you in detail.
ଏପଟେ ଯାଜପୁର ସହରର କୁସୁମା ପୋଖରୀ ଏବଂ ପାର୍କରେ ଥିବା 9ଟି ଆଲିସାନ କଟେଜର 18ଟି ସୁଟ୍କୁ ନେଇ ଲାଗି ରହିଛି ହଟଚମଟ। ଯେଉଁଠିକୁ ବଡ଼ବଡ଼ିଆଙ୍କ ଆତଯାତ ହେଉଥିଲା, ସେଇଠି ଏବେ ସାଧାରଣ ଜନତାଙ୍କୁ ନୋ ଏଣ୍ଟ୍ରି।
ଏଇ ଯୋଉ ପୋଖରୀ କୂଳରୁ ମାତ୍ର କିଛି ଦୂରରେ ରହିଛି, ଏଠି ମରା ହେଇଛି ନୋ ଏଣ୍ଟ୍ରି। ଏଇ ଯୋଉ ନୋ ଏଣ୍ଟ୍ରି କଥା ଆପଣ କହୁଛନ୍ତି, ଏଟା ସାଧାରଣ ଲୋକଙ୍କୁ ତା ଭିତରୁ ପ୍ରବେଶ ନାହିଁ। ଲୋକମାନେ 30 ଟଙ୍କା ଦେଇକି ଆସନ୍ତି ପାର୍କ ବୁଲିବାକୁ, ହେଲେ ଆ ଭିତରୁ ନାହିଁ।
ତେବେ ଶିଶୁ ଉଦ୍ୟାନ ଭିତରେ କାହା ସ୍ୱାର୍ଥରେ ଓ କାହା ଅନୁମତିରେ ତିଆରି ହୋଇଥିଲା ଏହି ବିଳାସପୂର୍ଣ୍ଣ ବଙ୍ଗଳା? କାହା କାମରେ ଲାଗୁଥିଲା? ସର୍ବୋପରି କେଉଁ ବିଭାଗ କେତେ ଖର୍ଚ୍ଚ କରିଥିଲା, ତାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଇଥିବା ବେଳେ ପ୍ରେସମିଟ୍ କରି ଏହାର ଜବାବ ରଖି ଯାଜପୁର ପୌରପାଳିକା କହିଛି, କ୍ରୀଡ଼ାର ବିକାଶ ଏବଂ ଖେଳାଳିଙ୍କ ସୁବିଧା ପାଇଁ କ୍ରୀଡ଼ା ବିଭାଗକୁ କୁସୁମା ଜମିରୁ 2 ଏକର 41 ଡିସମିଲ ହସ୍ତାନ୍ତର କରାଯାଇଥିଲା। କ୍ରୀଡ଼ାର ବିକାଶ ପାଇଁ ନିର୍ମାଣ ହୋଇଥିଲା, ଅନ୍ୟ କାମରେ ଲାଗିନି। ତେଣୁ ଜିଲ୍ଲାପାଳ କହିଛନ୍ତି, ଏହି କୁସୁମା ପ୍ରକଳ୍ପରେ ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ କରାଯାଇଛି।
ଆମେ ଯେତେବେଳେ 30 ଟଙ୍କା ଟିକେଟ ଦେଇକି ଆସିକି ଏଠି ଦେଖୁ, ସବୁବେଳେ ଏଇ ଗେଟ୍ ପାଖରେ ଲାଗିଥିବ ନୋ ଏଣ୍ଟ୍ରି ଲାଗିଥିବ। ଆମେ ଆଶ୍ଚର୍ଯ୍ୟ ହଉ ଯେ ଏଇ ଘରେ ତାହେଲେ କୋଉମାନେ ରହୁଛନ୍ତି ଯେ ପାର୍କ ପାଇଁ ଆମେ 30 ଟଙ୍କା ଟିକେଟ କାଟିକି ଆସୁଛୁ, ଯେ ଏ ଘରକୁ ବୁଲାବୁଲି କରିବା ପାଇଁ କେତେ ଟଙ୍କା କ'ଣ ଦେବାକୁ ପଡ଼ିବ ନା ସେଭଳିଆ କିଛି ବ୍ୟବସ୍ଥା ନାହିଁ।
ରାଜ୍ୟ ସରକାରଙ୍କଠୁ ପରମିସନ ନେଇ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରଙ୍କ ଦ୍ୱାରା ଜମି କ୍ରୟ କରାଗଲା ଏବଂ ତାକୁ କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରାଗଲା। ଆମ କତିରେ ଯେତିକି ଆମ ବିଶେଷ ସୂତ୍ରରୁ ଯାହା ଆମ ପାଖରେ ଖବର ଅଛି, ଏଇଟା ହେଉଛି ସିଏସ୍ଆର୍ ଗ୍ରାଣ୍ଟରେ ହେଇଛି ଏବଂ 8 କୋଟି ଟଙ୍କା ଏଠାରେ ବ୍ୟୟ ଅଟକଳ କରାଯାଇଛି, ଖର୍ଚ୍ଚ କରାଯାଇଅଛି।
Now I want to ensure that ki everything is correct. ତ ଏବେ ଯାହା ମୋତେ ଜଣା ପଡ଼ୁଛି, so it was done, DPR ହେଇଛି, DPR ର cost we can see, we can get the details, and this was done under CSR project. So CSR ବି ମୋତେ ପାଇବାକୁ almost ଆସିଗଲାଣି, ମୁଁ ଚେକ୍ କରୁଛି।
ଭୁବନେଶ୍ୱରରୁ ଯାଜପୁର ଜିଲ୍ଲା ଯାଏଁ ଏକାଧିକ ଭବ୍ୟ ନିର୍ମାଣ ଏବଂ ତାକୁ ନେଇ ଲମ୍ବିଥିବା ନାନା ଅଭିଯୋଗ ଭିତରେ ଆଗକୁ କି ସତ ସାମ୍ନାକୁ ଆସୁଛି, ଏବେ ତାକୁ ଅପେକ୍ଷା। ଯାଜପୁରରୁ ଗୁଲାମ ଗସ୍ ଏବଂ ସଞ୍ଜୀବ ନାୟକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।